ଫସିଛନ୍ତି 96। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ। ବାତ୍ୟା ତାଉତେ ବେଳେ ଯେଉଁ ପ୍ରକାର ତାଣ୍ଡବ ସୃଷ୍ଟି ହେଇଛି, ତାକୁ ଆମେ ଦେଖିଛୁ ଏବଂ ତାରି ଭିତରେ ଯେଉଁ ସୂଚନାଟି ରହିଛି ଯେ ମୁମ୍ବାଇ ନିକଟ ସମୁଦ୍ରରେ ଜାହାଜ ବୁଡ଼ି ଯାଇଥିଲା। ସମୁଦ୍ରରେ ବାର୍ଜ 305 ଜାହାଜ ବୁଡ଼ିଗଲା ଏବଂ ଯେଉଁଥିରେ 273 ଜଣ କର୍ମଚାରୀ ବି ଥିଲେ। ତେବେ ସେମାନଙ୍କ ମଧ୍ୟରୁ ଭଲ କଥା ହେଉଛି, 177 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିଥିଲା। ଏବେ ବାର୍ଜରେ 96 ଜଣ ଫସି ରହିଛନ୍ତି ଆଉ ସେମାନଙ୍କୁ ଉଦ୍ଧାର ପାଇଁ ନୌସେନାକୁ ମୁତୟନ କରାଯାଇଛି। ମିଶନରେ ସାମିଲ ଅଛନ୍ତି ଆଇଏନ୍ଏସ୍ କୋଚି, ଆଇଏନ୍ଏସ୍ କୋଲକାତା। ଭାରତୀୟ ନୌସେନାର ସୂଚନା ଅନୁସାରେ Indian Naval P-81 surveillance ଏୟାରକ୍ରାଫ୍ଟର ସହାୟତାରେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ନେଭିର ହେଲିକପ୍ଟର ବି ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ସାଧାରଣତଃ ବାର୍ଜ ହେଉଛି ଓସାରିଆ ବୋଟ୍। ନଦୀ ଏବଂ କେନାଲରେ ଭାରୀ ମାଲ ପରିବହନ ପାଇଁ ୟାକୁ ବ୍ୟବହାର କରାଯାଇଥାଏ। ଏହାକୁ କ୍ଷୁଦ୍ର ଏବଂ ଶକ୍ତିଶାଳୀ ବୋଟ୍ ବା ଟିୟୁଜି ବୋଟ୍ ଠେଲି ଠେଲି ନେଇଥାଏ ଏବଂ ସେଇ ପ୍ରକାରର ଯେଉଁ ଜାହାଜ ବା ସେଇ ପ୍ରକାରର ପୋତ ଯେତେବେଳେ ଯେଉଁ ପ୍ରକାରର ଜଳ ତାଣ୍ଡବ ଆମେ ଦେଖିଛେ, ଯେଉଁ ପ୍ରକାରର ତାଉତେର ତାଣ୍ଡବ ରହିଥିଲା, ତାର ପ୍ରଭାବରେ ଯେଉଁ ବୁଡ଼ି ଯାଇଛି, ଯେଉଁଥିପାଇଁ ବର୍ତ୍ତମାନ 96 ଜଣ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ନୌସେନା ଲାଗି ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ନୌସେନା ଅଧିକାରୀ ସୁକାନ୍ତ କୁମାର ମନ୍ଥନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମନ୍ଥନ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଅପରେସନଟି ରହିଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କେତେ ଚ୍ୟାଲେଞ୍ଜିଂ ହେଇପାରେ ଏବଂ 96 ଜଣଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସେ ବାବଦରେ କ'ଣ କୁହାଯାଇପାରେ ନିର୍ଦ୍ଦିଷ୍ଟ ଭାବରେ? ଯେମିତି 273 ଜଣଙ୍କ ଭିତରୁ 177 ଜଣଙ୍କୁ ଉଦ୍ଧାର କରାଯାଇପାରିଲାଣି, ତେଣୁ ଆଶା କରୁଛନ୍ତି 96 ଜଣଙ୍କୁ ଉଦ୍ଧାର ବି କରାଯାଇପାରିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା। ଏଭଳିଆ କାର୍ଯ୍ୟକ୍ରମ ପୂର୍ବରୁ ନୌସେନା କରିଆସିଛି ଆଉ କରୁଥିବ ମଧ୍ୟ। ଏଭଳିଆ ଡିଷ୍ଟ୍ରେସ୍ ସମୟରେ ଲୋକାଲ ପ୍ରଶାସନକୁ ସାହାଯ୍ୟ ଇଣ୍ଡିଆନ ନେଭି ଯୋଗାଇ ଦେଇ ଆସିଛି।
ଆଜ୍ଞା, ଏଠି ବିଶେଷ କରି ଶ୍ରୀଯୁକ୍ତ ମନ୍ଥନ, ଏଠି ଗୋଟେ କଥା ଆସୁଛି ଯେ ଯେଉଁ ଆଇଏନ୍ଏସ୍ କୋଚି, ଆଇଏନ୍ଏସ୍ କୋଲକାତାକୁ ସେଠି ବ୍ୟବହାର କରାଯାଉଛି ଏବଂ ଯେଉଁ ସର୍ଭେଲେନ୍ସ ହେଲିକପ୍ଟରକୁ ନିୟୋଜିତ କରାଯାଇଛି, ତାଙ୍କର ଭୂମିକା କିଭଳି ଭାବରେ ରହିଥାଏ ଏବଂ ବିଶେଷ କରି କେମିତି ଉଦ୍ଧାର କାର୍ଯ୍ୟଟା ପ୍ରତି ପ୍ରକ୍ରିୟାଟା କେମିତି ରହିଥାଏ?
ଜେନେରାଲି କ'ଣ ହୁଏ ନା, ଯେତେବେଳେ ରଫ୍ ସି ରହେ, ସେତେବେଳେ ବହୁତ ଉଚ୍ଚା ଉଚ୍ଚା ଢେଉ ଲହଡି ଭିତରେ ମଣିଷ ଶରୀରଟାକୁ ମାନେ ଏକ୍ଜାକ୍ଟ ଲୋକେସନ କରିବା ବହୁତ ମୁସ୍କିଲ ହୁଏ। ଜାହାଜରୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାକୁ ଲୋକେଟ କରିବା ବହୁତ କିଛିଟା ହୁଏ, ସମ୍ପୂର୍ଣ୍ଣ ଭାବରେ ହୁଏ ନାହିଁ। ତେଣୁ ଏୟାର ଯୋଉ ଆମର ଏୟାର ସହାୟତା ନେଇକରି ବାଇ ହେଲିକପ୍ଟର ହଉ, ସର୍ଭାଇଲାନ୍ସ ଏୟାରକ୍ରାଫ୍ଟରେ ଉପରୁ ଉପରୁ ଥାଇକି ସେ ଲୋକେଟ କରାଯାଏ ତାକୁ। ତା ପୋଜିସନ ଲୋକେଟ କଲା ପରେ ତାକୁ ଭର୍ଟିକାଲ ଲିଫ୍ଟିଂ କରିକି ସେମାନଙ୍କୁ ଅନବୋର୍ଡ ନିଆଯାଏ, ସୁରକ୍ଷିତ ଜାଗାକୁ ନିଆଯାଏ। ଆଉ ସେ କମ୍ପ୍ଲିଟ ଏରିଆକୁ ମାନେ ସର୍ଭାଇଲାନ୍ସ ଭିତରେ ରଖନ୍ତି ହେଲିକପ୍ଟର।
ଆଜ୍ଞା, ଏଇ ଯେଉଁ ବାର୍ଜ P305 ଜାହାଜ ବୋଲି ଯାହାକୁ କୁହାଯାଉଛି, ଯାହା ବୁଡ଼ି ଯାଇଥିଲା।
ଆଜ୍ଞା, ଓଏନଜିସିର ସେଇଟା।
ଆଜ୍ଞା ହଁ, ସେ ସମ୍ପର୍କରେ କ'ଣ ସୂଚନା ରହୁଛି ଯେ ପ୍ରକୃତରେ ଏ ଜାହାଜଟି କିଭଳି ଭାବରେ ରହିଥାଏ ଏବଂ ବୁଡ଼ିବାର ସମ୍ଭାବନା କେମିତି ରହିଥାଏ? ତା ପୂର୍ବରୁ ରେସ୍କ୍ୟୁ ଅପରେସନ ନିଶ୍ଚୟ, ଯେହେତୁ ଗୋଟେ ଏତେ ବଡ଼ ବାତ୍ୟା ଆସୁଛି, ତେଣୁ ତା ପୂର୍ବରୁ ରେସ୍କ୍ୟୁ କରିବାର ଆବଶ୍ୟକତା ମଧ୍ୟ ନିଶ୍ଚୟ ରହିଥିବ।
ନିଶ୍ଚିତ ଭାବରେ ରହିବା କଥା। ପ୍ରିକସନ ତ ନିଆଯାଏ, ତଥାପି ଯଦି ବାତ୍ୟାର ରୂପ ଭୟଙ୍କର ରୂପ ନିଏ, ତାହେଲେ କଣ ଏଇ କ୍ଷେତ୍ରରେ ଏଇ ଜାହାଜ, ଏଇ ଯୋଉ ଦିଟା, ଗୋଟେ ବୋଲି ନୁହେଁ, ଦିଟା ଅଛି ତାଙ୍କର। ଆଉ ଗୋଟେ ଜିଏଏଲ କନଷ୍ଟ୍ରକ୍ଟର ବୋଲି ଅଛି, ସେ ଯୋଉଥିରେ କି 137 ଲୋକ ଥିଲେ। ତାର ପାଣି ମାନେ ସବୁ ଇଞ୍ଜିନ ରୁମ୍ ଫ୍ଲଡିଂ ହେଇଗଲା। ମାନେ ଢେଉରେ ମାଡ଼ ହେଇକିରି ତା ଇଞ୍ଜିନ ରୁମ୍ ଫ୍ଲଡିଂ ହେଇକି ଇଞ୍ଜିନ ଅକାମୀ ହେଇଗଲା। ତେଣୁ ତା ଯେହେତୁ ତାର ଇଞ୍ଜିନ ଅକାମୀ ହେଇଗଲା, ସେ ବର୍ତ୍ତମାନ ତାକୁ ଡ୍ରିଫ୍ଟିଂ, ଅଟୋମେଟିକଲି ଡ୍ରିଫ୍ଟିଂ ହେଇ ହେଇ ପଳଉଥିଲା। ତା ଭିତରେ ବି ବହୁତ ଲୋକ ଫସି ଯାଇଥିଲେ। ତାକୁ ବର୍ତ୍ତମାନ ଧୀରେ ଧୀରେ ନେବା ଲୋକ ଆମର ଯାଇକି ତାକୁ ଆମର ନୌସେନା ବାହିନୀ, ଯୋଉଥିରେ ମାନେ ସବୁ ପ୍ରକାର ସୁବିଧା ଥାଏ, air landing and take off ସୁବିଧା ଥିବା ଦରକାର, ମେଡିକାଲ ଫାସିଲିଟି ଥିବା ଦରକାର, ଏ ସବୁ ଇକ୍ୱିପ୍ଡ କରିକିରି ଜାହାଜ ମାନଙ୍କୁ ପଠାଯାଏ ରେସ୍କ୍ୟୁ ଅପରେସନ ପାଇଁ।
ଆଉ ଏଇ ଯୋଉ ମାନେ ଏଇ ଗୋଟେ ଯୋଉ ବାର୍ଜ P305 ଯୋଉ ଜାହାଜଟିରେ ଗୋଟେ ଓସାରିଆ ଜାହାଜ ମାଲ ପରିବହନ ପାଇଁ ତାକୁ ବ୍ୟବହାର କରାଯାଇଥାଏ, ସେ ସମ୍ପର୍କରେ କ'ଣ କୁହାଯାଏ?
ନାଇଁ, ମାଲ ପରିବହନ ନୁହେଁ ସେଇଟା ଓଏନଜିସି ର ସେଟା ଡ୍ରିଲିଂ ମେସିନ ପାଇଁ, ଡ୍ରିଲିଂ ପାଇଁ, ଏୟାର ଡ୍ରିଲ ଯୋଉଠି ହୁଏ, ଡ୍ରିଲିଂ ଫିଲିଂ ପାଇଁ ତାକୁ ୟୁଜ କରାଯାଏ। ତାର ପାଇପ ଲାଇନ ମାନେ ଅଏଲ ଯୋଉ ନ୍ୟାଚୁରାଲ ଯୋଉ କ୍ରୁଡ ଅଏଲ ଗୁଡାକ ଡ୍ରିଲିଂ ପାଇଁ ସେ ବ୍ୟବହାର କରାଯାଏ। ମ୍ୟାସିଭ ସିଫ୍ଟରେ ଲୋକମାନେ ଡ୍ୟୁଟି କରନ୍ତି, ତେଣୁ ସେ ବହୁତ ଲୋକ ସେଥିରେ ରହନ୍ତି। ସେ ଗୋଟେ ଗୋଟେ ସିଫ୍ଟରେ ଡ୍ରିଲିଂ ଟାଇମରେ ସେମାନେ ସିଫ୍ଟ ୱାଇଜ ଗୋଟେ ଗୋଟେ ସିଫ୍ଟରେ ସେମାନେ ତାଙ୍କୁ ଡିଭାଇଡ ହେଇକରି, ସେଇଥିପାଇଁ ଅଧିକ ମାତ୍ରାରେ ଲୋକ ସେଠି ଦରକାର ପଡେ। ଆଉ ସେଇଟା ମାଲ ପରିବହନ ପାଇଁ ନୁହେଁ, ସେଇଟା ହଉଛି ଡ୍ରିଲିଂ ପାଇଁ ବ୍ୟବହାର କରାଯାଏ।
ଏଇ ଯେଉଁ ପ୍ରକାର ରେସ୍କ୍ୟୁ ଅପରେସନ ରହିଛି, ସେଥିରେ ଚାନ୍ସେସ୍ କ'ଣ ରହିଥାଏ ଏବଂ କିଭଳି ଭାବରେ ଏଇ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆପଣମାନେ ସାମ୍ନା କରିଥାନ୍ତି, ନୌସେନା ଏଇ ଚ୍ୟାଲେଞ୍ଜକୁ ସାମ୍ନା କରୁଛି। ବର୍ତ୍ତମାନ କଥା ହେଉଛି ଯେ ପରସେଣ୍ଟେଜ ଅଫ୍ ଆକ୍ୟୁରେସି କିଭଳି ଭାବରେ ରହିଥାଏ, ଅର୍ଥାତ୍ ଯେଉଁ 96 ଜଣ ବର୍ତ୍ତମାନ ଅଛନ୍ତି, ଫସି ରହିଛନ୍ତି ବୋଲି କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ ଆଶା କରାଯାଇପାରେ?
ଆଜ୍ଞା ଦେଖନ୍ତୁ, ଏଇଟା ବର୍ତ୍ତମାନ ପ୍ରାକ୍ଟିକାଲ ସିଚୁଏସନ ଟା ଆମେ କିଛି କହିପାରିବାନି। ବର୍ତ୍ତମାନ ସେଠି ଯୋଉମାନେ ଅପରେସନରେ ଅଛନ୍ତି, ଯୋଉ ସିପ୍ ଷ୍ଟାଫ ମାନେ ଅଛନ୍ତି, ସେମାନେ ବେଟର କହିପାରିବେ। ସେମାନଙ୍କ କମ୍ୟୁନିକେସନ ଏମଓସି ସହିତ ହୁଏ, ମାରିଟାଇମ ଅପରେସନ କଣ୍ଟ୍ରୋଲ ରୁମ ସହିତ ତାଙ୍କର ଇଣ୍ଟରାକ୍ସନ ହୁଏ, ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ମିଡିଆକୁ ଆସେ। ଆଉ ତେଣୁ
ଏବେ ସୂଚନା ବି ରହୁଛି ଶ୍ରୀଯୁକ୍ତ ମନ୍ଥନ, ଏଠି ସୂଚନା ବି ମଧ୍ୟ ରହୁଛି, ଯେହେତୁ ବାତ୍ୟା ଗତକାଲି ହିଁ ତାକୁ ସେଇ ସ୍ଥାନ ଅତିକ୍ରମ କରି ଯାଇଛି, ତେଣୁ ସେଠି ପବନର ମାତ୍ରା ମଧ୍ୟ ଟିକେ ଅଧିକ ରହିଛି, ଯୋଉଥିପାଇଁ ରେସ୍କ୍ୟୁ ଅପରେସନ ବି ପ୍ରଭାବିତ ହେଇପାରେ କି?
ପ୍ରଭାବିତ ହୁଏ। ତଥାପି ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ବି ନୌସେନା ବାହିନୀର ଦକ୍ଷତା ଅଛି, ସେମାନେ ତାଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ମୋର ଆଶା 96 ଜଣ ଯୋଉମାନେ ଫସି ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କରିବେ। ଆଉ ଭଗବାନ ବି କରନ୍ତୁ ସେମାନଙ୍କର, ଆମେ ତାଙ୍କ ସୁରକ୍ଷିତ ଜୀବନ ପାଇଁ ଆମେ ଆଶା କରୁଛୁ, ଭଗବାନ ଠାରେ ପ୍ରାର୍ଥନା କରୁଛୁ, ଆଉ ସେ ଉଦ୍ଧାର ହେଇଯାଆନ୍ତୁ। ଆଉ ମୋର ପୁରା ପୂର୍ଣ୍ଣ ବିଶ୍ୱାସ ସେମାନେ ଉଦ୍ଧାର କରିଦେବେ, ନୌସେନା ବାହିନୀ ତାଙ୍କୁ ଉଦ୍ଧାର କରିଦେବେ।
ଶ୍ରୀଯୁକ୍ତ ମନ୍ଥନ, ଯୋଉ ଆଇଏନ୍ଏସ୍ କୋଚି ଏବଂ ଆଇଏନ୍ଏସ୍ କୋଲକାତାକୁ ନିୟୋଜିତ କରାଯାଇଛି, ସେଥିରେ ତାର ଭୂମିକା କ'ଣ ରହିଥାଏ ଏବଂ ସେଥିରେ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଯେକୌଣସି ଯେତେବେଳେ ଡିପ୍ଲୟମେଣ୍ଟ କରାଯାଏ ନେଭାଲ ଜାହାଜ ମାନଙ୍କୁ, ତିନିଟା ଜାହାଜକୁ ଡିପ୍ଲୟମେଣ୍ଟ କରାଯାଇଛି, ଆଇଏନ୍ଏସ୍ କୋଚି, ଆଇଏନ୍ଏସ୍ କୋଲକାତା, ଆଇଏନ୍ଏସ୍ ତଲୱାର ବି ପଠା ହେଇଛି ସେଠି। ତେଣୁ ତିନିଟା ସେମାନଙ୍କୁ ସବୁ ଯେତେବେଳେ ଫୁଲି ଇକ୍ୱିପ୍ଡ କରିକି ଫୁଲ ମେଡିସିନ, ମେଡିକାଲ ଷ୍ଟାଫ ଆଉ ଫାଷ୍ଟ ଏଡ୍ ପାଇଁ ଧରନ୍ତୁ ତାକୁ ଅନବୋର୍ଡ ନେଇକି ଆସିବା, ଆମେ ତାକୁ ଲିଫ୍ଟିଂ ହେଲିକପ୍ଟର ତାକୁ ଲିଫ୍ଟ କରିକି ଅନବୋର୍ଡ ଆଣିଲା, ତାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାଙ୍କୁ ଫାଷ୍ଟ ଏଡ୍ ସେଠି ଦେବା କଥା। ଯୋଉମାନେ ସିରିୟସ ପେସେଣ୍ଟ ତାଙ୍କୁ ଏୟାର ଲିଫ୍ଟ କରିକି ଆମ ନିୟରେଷ୍ଟ ହସ୍ପିଟାଲ, ନେଭାଲ ହସ୍ପିଟାଲ ଆଇଏନ୍ଏସ୍ଏସ୍ ଅଶ୍ୱିନୀ କି ତାଙ୍କୁ ସିଫ୍ଟ କରିବାକୁ ପଡିବ। ଏଇ ସବୁ ଜିନିଷ ଗୁଡାକ ଯୋଉ ଅଛି ଫୁଲି ଇକ୍ୱିପ୍ଡ ସହିତ ସେମାନଙ୍କୁ ପଠାଯାଏ। ଆଉ ଯୋଉମାନେ ବୁଡାଳି, ଯୋଉମାନେ ଡାଇଭର୍ସ, ସ୍ପେଶାଲି ଡାଇଭର୍ସକୁ ଲୋୟର କରାଯାଏ, ତାଙ୍କୁ ଯାଇକି ବୁଡାଳି ମାନେ ତାଙ୍କୁ ଯାଇକି ସେ ଉଦ୍ଧାର କରନ୍ତି। ଆଉ ତାଙ୍କ ପାଖକୁ ଲାଇଫ ବୟ ଫିଙ୍ଗିବା, ତାଙ୍କୁ ଟାଣି ଟାଣି ଆଣିବା, ଏସବୁ ଜିନିଷ ରେ ଯୋଉମାନେ ସବୁ ମାନେ ଏକ୍ସପର୍ଟ ଥାନ୍ତି ଏସବୁ ରେସ୍କ୍ୟୁ ଅପରେସନରେ, ସେଇମାନଙ୍କୁ ସେ ଟିମ୍ ମାନଙ୍କୁ ସେ ଜାହାଜ ମାନଙ୍କରେ ପଠାଯାଏ।
ଏ ପୁରା ଅପରେସନ ଜଣେ ଗୋଟେ ସିଙ୍ଗଲ କମାଣ୍ଡରେ ପରିଚାଳିତ ହୋଇଥାଏ ନା କିଭଳି ଭାବରେ ହେଇଥାଏ?
ଏଇଟା ସବୁ ତାଙ୍କ କୋଅର୍ଡିନେସନରେ ହୁଏ। ତିନିଟା ଯାକ ଜାହାଜର ଯୋଉ କମାଣ୍ଡିଂ ଅଫିସର ରହନ୍ତି, ତାଙ୍କ ଅପରେସନ ଅଫିସର ରହନ୍ତି, ତିନିଟା ଯାକ କୋଅପରେସନ ତାଙ୍କର କୋଅର୍ଡିନେସନ କରିକି ଏଇ ଜିନିଷଟାକୁ ମିଶନଟାକୁ କମ୍ପ୍ଲିଟ କରନ୍ତି।
ଏବଂ ଯୋଉ ହେଲିକପ୍ଟର ମଧ୍ୟ ସେଠି ବ୍ୟବହାର କରାଯାଉଛି, ସେ ହେଲିକପ୍ଟର
ଅନବୋର୍ଡ ଆମର ହେଲିକପ୍ଟର ରହେ, ଆମର ଅନବୋର୍ଡ ହେଲିକପ୍ଟର ରହେ।
ଏବଂ ତା ସହିତ ବି କୋଅର୍ଡିନେସନ ରଖାଯାଇଥାଏ।
ସେ ଅଟୋମେଟିକଲି ସିଏ ଜାହାଜର ଟାୱାର ସହିତ କଣ୍ଟ୍ରୋଲରେ ରହିବ। ତିନିଟା ଯାକର ସେ ଗୋଟେ ଟିମ୍ ହେଇଯାଏ ଆଜ୍ଞା। ଏଗୁଡା ସବୁ ଭିତିରି କଥା। ସବୁ ଗୋଟେ ଅପରେସନ ର ଯୋଉ ରେସ୍କ୍ୟୁ ଅପରେସନ ଟା ଗୋଟେ ପ୍ଲାନିଂ ଥାଏ, ପ୍ଲାନିଂ କରିକି ସେମାନେ ଆଜ ପର ପ୍ଲାନ ଏକ୍ଜିକ୍ୟୁଟ କରନ୍ତି ସେମାନେ।
ତେଣୁ ଆଶା କରିବା 96 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ମନ୍ଥନ ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ 96 ଜଣ ଫସି ରହିଛନ୍ତି, 177 ଜଣଙ୍କୁ ଯେଉଁ P305 ଜାହାଜ, ଯେଉଁଥିରେ 273 ଜଣ କର୍ମଚାରୀ ରହିଥିଲେ, ଯେତେବେଳେ ବାତ୍ୟା ତାଉତେ ଆସିଲା ତାପରେ ଏହା ବୁଡ଼ିଗଲା। ବୁଡ଼ିଯିବା ପରେ 177 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବାକି ଯେଉଁ 96 ଜଣ ରହିଛନ୍ତି ସେମାନେ ଏବେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ପ୍ରକ୍ରିୟା ଜାରି ରହିଛି। ଆଶା କରିବା ଖୁବ୍ ଶୀଘ୍ର ସେ ସମ୍ପର୍କିତ ମାନେ ଭଲ ଖବର ଆସିବ, 96 ଜଣ ମଧ୍ୟ ଉଦ୍ଧାର ହୋଇଯାଇପାରନ୍ତି।